ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ର ନେତୃତ୍ୱ ନେବେ ଭାରତୀୟ ଦଳର ସଫଳ ବୋଲର ଜସପ୍ରୀତ ବୁମରା। ଆଜି ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟା ବାଜି 30 ମିନିଟ୍ ସମୟରେ ଦ ଭିଲେଜ ଷ୍ଟାଡିୟମରେ ଖେଳାଯିବ। ଦଳର ଦାୟିତ୍ୱ ନେବେ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଆୟାରଲାଣ୍ଡ ବିପକ୍ଷରେ ସର୍ବାଧିକ ରନ୍ କରିଥିବା ଦୀପକ ହୁଡ଼ାଙ୍କୁ ବାଦ୍ ଦେଇ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଏହି ମ୍ୟାଚ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ପଦାର୍ପଣ କରିବେ। ଗତ ବର୍ଷ ଭଳି ଏଥର ମଧ୍ୟ ଭାରତୀୟ ଦଳ ଆଧିପତ୍ୟ ଜାରି ରଖି ସିରିଜ୍ ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ସିରିଜ୍ର ଫଳାଫଳ ଅପେକ୍ଷା କିଛି ଯୁବ ତାରକା ଓ ବୁମରାଙ୍କ ଉପରେ ସମଗ୍ର ବିଶ୍ୱର ନଜର ରହିବ। ବୁମରା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପେସ୍ ବୋଲର ଅଟନ୍ତି। ଦୀର୍ଘ 326 ଦିନ ପରେ ସେ କ୍ରିକେଟ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଆଗକୁ ଦିନିକିଆ ବିଶ୍ୱକପ୍ ରହିଛି। ତେଣୁ ବୁମରାଙ୍କ ଫିଟନେସ୍ ଓ ଫର୍ମ ଭାରତ ପାଇଁ ଅତ୍ୟନ୍ତ ଜରୁରୀ। ଅନ୍ୟତମ ଯୁବ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଫିଟ୍ ହେଇ ଫେରିଛନ୍ତି। ଉଭୟ ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣା ନେଟ୍ରେ ଦମଦାର ବୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ଯାଉଛନ୍ତି ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଏକୱାଡ଼, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଜିତେଶ ଶର୍ମା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଶହବାଜ ଅହମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର ଏବଂ ଆବେଶ ଖାନ। ଏହି ପ୍ଲେଇଂ 11 ଖେଳିବେ ଆୟାରଲାଣ୍ଡ ବିପକ୍ଷରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତୀୟ ଦଳ ଆୟାରଲାଣ୍ଡ ବିପକ୍ଷରେ ବିଜୟ ହାସଲ କରିପାରିବ କି ନାହିଁ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।